ଜ଼ିଲ୍ଲାସ୍ତରୀୟ ବିଶ୍ୱ ମୂର୍ତ୍ତିକା ଦିବସ 2023 ପାଳିତ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ବିଶ୍ୱ ମୂର୍ତ୍ତିକା ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ମୂର୍ତ୍ତିକା ଦିବସ ପାଳନର ତାତ୍ପର୍ଯ୍ୟ, ମୂର୍ତ୍ତିକା ପରୀକ୍ଷାର ଆବଶ୍ୟକତା, ବିଭିନ୍ନ କାରଣରୁ ମାଟିର ପ୍ରଦୂଷଣ ଓ ମାଟି ମାଆର ଯତ୍ନ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିଙ୍କ ଦ୍ୱାରା ଚାରା ଗଛରେ ଜଳ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଶ୍ୱ ମୂର୍ତ୍ତିକା ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରରେ ଆୟୋଜିତ ପୋଷ୍ଟର ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବୈଠକରେ ଜିଲ୍ଲାର ଅଗ୍ରଣୀ ଚାଷୀମାନଙ୍କୁ ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ସଭ୍ୟା, ପଞ୍ଚାୟତ ସମିତିମାନଙ୍କର ଅଧ୍ୟକ୍ଷ ଅଧ୍ୟକ୍ଷା, କୃଷି ଓ ଆନୁଷାଙ୍ଗିକ ବିଭାଗର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମ୍ବର୍ଦ୍ଧନା କରୁଛି। ଜାତିସଂଘର ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ 2013 ମସିହା ନିଷ୍ପତ୍ତି ନେଲେ ଯେ ସଏଲ, ଯେଉଁ ମାଟି ମା କଥା ଆମେ କହୁଛୁ, ତାର ଯତ୍ନ ନେବା ପାଇଁ, ଆମମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ 2013 ମସିହାରେ ନିର୍ଦ୍ଧାରଣ ହେଇଥିଲା ଏବଂ 2014 ମସିହା ଡିସେମ୍ବର 5କୁ ୱାର୍ଲଡ ସଏଲ ଡେ ହିସାବରେ ଆମେ ପରିଗଣିତ କରୁଛୁ ଏବଂ ଆମେ ପାଳନ କରୁଛୁ। ଏହା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମାଟି ଯେଉଁଟାକି ଜୀବନର ଆଧାର, ଆମେ ବଞ୍ଚିବା ପାଇଁ ମାଟି, ଜଳ, ବାୟୁ ଦରକାର ଏବଂ ଯେଉଁ ବଞ୍ଚିବାର ଆଧାରକୁ ଯଦି ଆମେ ହରେଇ ବସିବୁ, ତାହେଲେ ନିଶ୍ଚିତ ଭାବରେ ସୃଷ୍ଟି ଧ୍ୱଂସ ହେଇଯିବ। ଆଜି ମୁଁ ଦେଖୁଛି ବିଭିନ୍ନ ଆୱାରନେସ୍ ପୋଷ୍ଟର୍ସ ଏ ହଲ୍ ଭିତରେ ମରାଯାଇଛି। ତ ମୁଁ ନିବେଦନ କରିବି ବିଭାଗୀୟ ଅଧିକାରୀମାନଙ୍କୁ, ଯଦି ଏଇଭଳିଆ ପୋଷ୍ଟର୍ସ ଆମେ ସ୍କୁଲରେ ମାରିବୁ, ବିଭିନ୍ନ ବ୍ଲକ ଅଫିସରେ, ବିଭିନ୍ନ ପଞ୍ଚାୟତ ଅଫିସରେ, ବିଭିନ୍ନ ସୋସାଇଟିରେ ଯଦି ମାରିବୁ, ଏହାର ପ୍ରଚାର ପ୍ରସାର ଅଧିକ ହେବ ଏବଂ ଏ ମାଟି ମା ପାଇଁ ସମସ୍ତେ ଅଧିକ ଯତ୍ନବାନ ହେବେ।